ଏକ ଅଜଣା ହେଲିକପ୍ଟର ଅଚାନକ ପାରଳାଖେମୁଣ୍ଡି ଷ୍ଟାଡିୟମରେ ଲ୍ୟାଣ୍ଡିଂ କରିବା ପାଇଁ ଉଦ୍ୟମ କରିଥିଲା। ଏହା ପଛରେ କ'ଣ କାରଣ ରହିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ବିପଦପୂର୍ଣ୍ଣ ଭାବରେ ଲ୍ୟାଣ୍ଡିଂ କରି ପୁଣି ଏହା ଚାଲି ଯାଇଥିଲା। ଏହା ସାମରିକ ବାହିନୀର ହେଲିକପ୍ଟର ହୋଇଥିବା ଅନୁମାନ କରାଯାଉଛି। ଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ହେଲିକପ୍ଟରଟି ଲ୍ୟାଣ୍ଡିଂ କରିଥିଲା, ଲ୍ୟାଣ୍ଡିଂ କରିବା ପାଇଁ ଉଦ୍ୟମ କରୁଥିଲା ନା କରିଛି ନା କ'ଣ ଥିଲା ପୁରା ଘଟଣା, ସେ ସମ୍ପର୍କରେ ଅଧିକ ସୂଚନା ସହିତ ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ ରହିଛନ୍ତି। ରାମଗୋବିନ୍ଦ, ହେଲିକପ୍ଟରଟି ଲ୍ୟାଣ୍ଡିଂ କରିଯାଇଥିଲା?
ହଁ ମନୋଜ, ଦେଖନ୍ତୁ, ଆଜି ଗଜପତି ଷ୍ଟାଡିୟମରେ ଗୋଟିଏ ଅଜଣା ହେଲିକପ୍ଟର ହଠାତ୍ ଅପରାହ୍ନ ପ୍ରାୟ 4:30, 4ଟାରୁ 5ଟା ଭିତରେ ଆସି ହଠାତ୍ ଲ୍ୟାଣ୍ଡିଂ କରିବା ପାଇଁ ଲ୍ୟାଣ୍ଡିଂ କରିବା ଭଳି ଦେଖିବାକୁ ମିଳିଥିଲା, ଯାହାକି ସେଇ ଜାଗା ସେଇ ସମୟରେ ପିଲାମାନେ, ଛୋଟ ଛୋଟ ପିଲାମାନେ ଖେଳୁଥିଲେ। ଦୁଇଥର ଏଭଳି ଚେଷ୍ଟା କରିଥିଲା ଏବଂ ଏହାପରେ ଯେତେବେଳେ ଲ୍ୟାଣ୍ଡ ହେଇପାରିଲାନି, ସେତେବେଳେ ଦୁଇଟି ରାଉଣ୍ଡ ଷ୍ଟାଡିୟମ ଚାରିପଟେ ମାରି ଆନ୍ଧ୍ର ପଟେ ଚାଲି ଯାଇଥିଲା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ଆମେ ତ ପରବର୍ତ୍ତୀ ସମୟରେ ସୂଚନା ବାହାର କରିବା ସମୟରେ ଯାହା ଜାଣିବାକୁ ପାଇଲୁ, ହେଲିକପ୍ଟରଟି ଦୁଇଥର ପାରଳାଖେମୁଣ୍ଡି ସହରକୁ ଚକର କାଟିବା ପରେ ପ୍ରଥମେ ସେ କଲେଜ ପଡିଆ ନିକଟରେ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଠାରେ ମଧ୍ୟ ହେଇପାରିନଥିଲା। ତାପରେ ଆସିଥିଲେ ପାରଳାଖେମୁଣ୍ଡି ଷ୍ଟାଡିୟମକୁ। ପାରଳାଖେମୁଣ୍ଡି ଷ୍ଟାଡିୟମରେ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଲ୍ୟାଣ୍ଡିଂ ହେଇପାରିନଥିଲେ। ନ ହୋଇପାରି ପରବର୍ତ୍ତୀ ସମୟରେ ଦୁଇଥର ଚକର କାଟି ଆନ୍ଧ୍ର ଅଭିମୁଖେ ଚାଲି ଯାଇଥିବାର ଯାହା ଏଠାରେ ସ୍ଥାନୀୟ ଲୋକମାନେ ଏବଂ ପିଲାମାନେ ଯେହେତୁ ଏଇ ସ୍ଥାନରେ ଖେଳୁଥିଲେ।
ରାମଗୋବିନ୍ଦ, ଏ ସାମରିକ ହେଲିକପ୍ଟର ହୋଇଥିବା କଥା କୁହାଯାଉଛି, ସାମରିକ ବାହିନୀର ହେଲିକପ୍ଟର ସେଇଭଳିଆ ଆମେ ତ ଠିକ ରୂପେ ଟିଭି ସ୍କ୍ରିନ୍ ଜାଣିପାରୁନାହୁଁ, କିନ୍ତୁ ଯଦି ପାଖରୁ ଦେଖିଥିବେ କୋଉ ସାମରିକ ହେଲିକପ୍ଟର କି?
ଯାହା ଅନୁମାନ କରାଯାଉଛି ଏବଂ ଯାହା ଏଠି ସେଇ ସମୟରେ ଯେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ ମଧ୍ୟ ହେଲିକପ୍ଟରର କଲର ଏବଂ ଯାହା ଗୋଟେ ରାଉଣ୍ଡ ସିମ୍ବଲ ଦେଖି ସେମାନେ କହୁଛନ୍ତି ଯେ ଏହା ହେଇଥାଇପାରେ ଆର୍ମି ହେଲିକପ୍ଟର ବୋଲି ହେଇଥାଇପାରେ ବୋଲି କହୁଛନ୍ତି। କିନ୍ତୁ ଯେତେବେଳେ ହେଲିକପ୍ଟର ଆସେ, ସେତେବେଳେ ହେଲିକପ୍ଟର ଲ୍ୟାଣ୍ଡିଂ କରିବା ଜାଗାରେ ଲାଟିଚ୍ୟୁଡ, ଲଙ୍ଗିଚ୍ୟୁଡ ସବୁ ଜାଣିବା ପାଇଁ ପ୍ରଥମେ ପୂର୍ତ୍ତ ବିଭାଗଠୁ ସମ୍ପୂର୍ଣ୍ଣ ସୂଚନା ନେଇଥାନ୍ତି ଏବଂ ଲ୍ୟାଣ୍ଡିଂ କରିବା ପୂର୍ବରୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସକୁ ମଧ୍ୟ ଏହାର ଇନଫର୍ମେସନ ଦେଇଥାନ୍ତି।
ଏବେ ପୋଲିସ ଏବଂ ପ୍ରଶାସନ ପାଖରେ କିଛି ଖବର ରହିଛି କି କୋଉ ହେଲିକପ୍ଟର କାହିଁକି ଆସିଥିଲା, କଣ ପୁରା ଘଟଣା, ପ୍ରଶାସନ କିଛି ସୂଚନା ରଖିଲାଣି?
ହଁ ମନୋଜ, ସେଇ ଦିଗରେ ହିଁ ଆମେ ଯେତେବେଳେ ପଚରା ଉଚରା କରିଥିଲୁ, ଏସପିଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ଏସପିଙ୍କ ମଧ୍ୟ କହିବା ହେଲା ତାଙ୍କ ପାଖରେ ମଧ୍ୟ କୌଣସି ସୂଚନା ନାହିଁ। ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମଧ୍ୟ ମିଳିନାହିଁ ଯେ କେଉଁ ହେଲିକପ୍ଟର ଆସିଥିଲା ଏବଂ କେଉଁ ପରିସ୍ଥିତିରେ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରିଥିଲେ, ସେ ନେଇ ମଧ୍ୟ କୌଣସି ସୂଚନା ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଯେହେତୁ ଆମେ ପୂର୍ତ୍ତ ବିଭାଗକୁ ମଧ୍ୟ ଯୋଗାଯୋଗ କରିଥିଲୁ, ଆପଣ କୌଣସି ଲାଟିଚ୍ୟୁଡ ଲଙ୍ଗିଚ୍ୟୁଡ ସମ୍ପର୍କରେ କୌଣସି ସୂଚନା ଦେଇଥିଲେ କି ବୋଲି ପିଡବ୍ଲ୍ୟୁଡି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମଧ୍ୟ କୌଣସି ସୂଚନା ଦେଇପାରୁନାହାନ୍ତି। କିନ୍ତୁ ଯାହା ଏସପିଙ୍କୁ ମଧ୍ୟ ବାରମ୍ବାର ପଚାରିବାର ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ବି ସ୍ପଷ୍ଟ କରିପାରୁନାହାନ୍ତି କେଉଁ ହେଲିକପ୍ଟର କେଉଁ ଜାଗାରେ ଆସିଥିଲା ଏବଂ କଣ ପାଇଁ ଏଇ ଜାଗାରେ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରିଥିଲେ, କି କୌଣସି ଟେକ୍ନିକାଲ ଡିଫଲ୍ଟ ଥିଲା କିମ୍ବା ଅନ୍ୟ କୌଣସି କାରଣ ଥିଲା, ଏ ନେଇ ମଧ୍ୟ କୌଣସି ସ୍ପଷ୍ଟ ହେଇପାରୁନାହିଁ। ମନୋଜ,
ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଏ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ହେଲିକପ୍ଟରଟି କାହିଁକି ଆସିଥିଲା, କିଛି ଅସୁବିଧା ଥିଲା କି ନା କ'ଣ ପାଇଁ ସେ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରୁଥିଲା ନା ଆ ପଛରେ ଆଉ କ'ଣ କାରଣ ରହିଛି। କିନ୍ତୁ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ସୂଚନା ମିଳିଛି, ଯେଭଳି ରଙ୍ଗ ସାମରିକ ହେଲିକପ୍ଟରର ଥାଏ, ଯେଭଳି ସିମ୍ବଲ ସବୁ ସେଥିରେ ଥାଏ, ସେଇଭଳି ଭାବେ ଏଥିରେ ମଧ୍ୟ ଥିଲା। ପାରଳାଖେମୁଣ୍ଡି ସହରକୁ ଦୁଇଥର ଚକ୍କର କାଟିବା ପରେ ଆନ୍ଧ୍ରପ୍ରଦେଶ ପଟକୁ ହେଲିକପ୍ଟରଟି ଉଡ଼ି ଯାଇଥିବା ସୂଚନା ରହିଛି। ଅପେକ୍ଷା ରହିଛି ପ୍ରଶାସନ ତରଫରୁ ସୂଚନାର ଯେ ପ୍ରକୃତ ଘଟଣା କ'ଣ।